ଆଜ୍ଞା ଶୁଣ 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 ଶୁଣ, ଆଜି ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। ରନ୍ତଲେଇ ଏବଂ ଭାଗବତପୁର ମଧ୍ୟରେ ହବ। ତେଣୁକରି ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ମଦ ଫଦ ଖାଇକି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବ ଆଜ୍ଞା କେସ୍ ବାସ କେତେ କଣ ହବ କହିବାନି। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ। ସାଉ ସାଉ। ଆଜ୍ଞା ରାସ୍ତା ଦିଅ ଛାଡ଼ି। ଏଠି ଆଜ୍ଞା ପ୍ରଧାନ ନମସ୍କାର। ଆଜ୍ଞା ରାସ୍ତା ଦିଅ ଛାଡ଼ି, ଯାଏ ଭାଗବତପୁର। ଖବର ହୋଇଛି ହାଜର। ଖବର ହୋଇଛି ହାଜର। ସଙ୍ଗେ ଧରି ରାସ୍ତା ଦିଅ ଛାଡ଼ି। ଦେଖ ଯାଉଅଛି ପିଲା ରାସ୍ତା ଦିଅ ଛାଡ଼ି। ପରିବେଶ କଲେ ସୁରକ୍ଷା, ସ୍ୱାସ୍ଥ୍ୟ ପ୍ରତି ପାଇବ ରକ୍ଷା। ପରିବେଶ କଲେ ସୁରକ୍ଷା, ସ୍ୱାସ୍ଥ୍ୟ ପ୍ରତି ପାଇବ ରକ୍ଷା। ନଳ ନର୍ଦ୍ଦମା ନ ରଖିବ ଜମା। ନଳ ନର୍ଦ୍ଦମା ନ ରଖିବ ଜମା। ମ୍ୟାଲେରିଆ ଯିବ ଛାଡ଼ି, ରାସ୍ତା ଦିଅ ଛାଡ଼ି। ଯାଏ ଭାଗବତପୁର ହାଡ଼ି, ରାସ୍ତା ଦିଅ ଛାଡ଼ି। ଆଜ୍ଞା ପ୍ରଧାନ ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ମତେ ଟିକେ ପିନ୍ଧେଇକି ମାଫ କରିବେ ଆଜ୍ଞା। ଆମର ଆଜି ପୂଜା ଚାଲିଛି, ଆଇଁଷ ପୂଜା।
ହଁ, ମାଫ କରିଦିଆଗଲା।
ମାଫ କରିଦିଏ।
ଆଉ କେବେ ଖାଇବାନି।
ମୁଁ ଆଜ୍ଞା କେବେ ଖାଇବିନି ଆଜ୍ଞା।
ନା।
ମୁଁ ତ ଖାଇବା କଥା ନୁହଁ।
ତମକୁ କି କାହିଁକି ଏଠିକି ଡକା ହେଲା ଜାଣିଛ ନାଇଁ?
ସାର୍, ମୁଁ ତ ପିଇ ଦେଇଛି, ଟିକେ ଭୁଲି ଯାଇଛି।
ଭୁଲି ଯାଇଛ?
ପିଇ ଦେଇଛି ଆଜ୍ଞା।
ଆଜି ଏଇ ଧୁବାମଳିହା ଗ୍ରାମରେ ମଙ୍ଗଳା ପୂଜା ହଉଛି, ତେଣୁ ସମସ୍ତ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ମୁଁ ଜାଣିଛି। ଆଜ୍ଞା, ମୁଁ ଖାଇନି।
ଆଉ ତମେ ଗୋଟେ ପାଖ କଲା ସଫା କରିଦେଲ ପରେ ଆର ପାଖଟା ରହିଗଲା ବାକି।
ଆଜିକାଲି ଟିକେ ସ୍ୱାର୍ଥପର ଦୁନିଆ ତ, ମୁଁ ଟିକେ ସ୍ୱାର୍ଥପର ଲୋକ, ମୋ ନିଜ କଥା ନିଜେ ବୁଝିବା।
ଆଉ ତମ ଘର ଆଡେ କେହି ନାହାନ୍ତି କି?
ଘରେ ଅଛି।
ତାଙ୍କୁ ଡାକ, ସଫା କରିଦେବେ।
ବା ମା ଶାଳୀ ମାଇକ ସମସ୍ତେ। ମୋ ମାଇକରେ ଡାକିବି, ମାଇକରେ ଡାକିବେ। ହଉ, ଟିକେ ଶୁଣୁ, ପୁଣି ଠଉକୁ ବାଗେଇବିନି, ଆଉ କିଛି ନାହିଁ ତ, ଆଉ କଥା ବନ୍ଦ। ନାଇଁ, ଆଉ ନାଇଁ। ଖାଲି ମା, ଖାଲି ମା, ହେଲେ ବୁର୍ଜାଡୁ ମାଇକ, ବୁର୍ଜାଡୁ ମାଇକ, ଗୋଟିଏ ରାତି ଅଧିଆ ଟିକେ ବୁର୍ଜାଡି ପାରକର କିଛି ମାନିବୁନି। ମୋହଲି ପଇଲେ ପୁଅ ଚହଲି ମାଇକିନା ହାବୁଲେ କିଏ କହୁଛୁ ମାଇକିନା ବଡ଼ ଟିକେ ଉଡ଼େଇ ଦିଏ ସେଠୁ, ଉଡ଼େଇ ଦିଏ ସେଠୁ। ଏ ମୋର କୁଚୁ କୁଚୁ ବାଳ, ତାର ବି ବାଳ ନିଜ ମାଇକିନା ଏ ଶୁଣୁ, ବାଗେଇ ଠୋକ ଟିକେ କିଏ ଆଗ ମାଇକିନା ବାଳ। ଏ ଶୁଣୁ, ଆଲବମ ସାର୍ କଥା ଥିଲା, ଆଲବମ ମୋହନ ଛାଡ଼, ପ୍ରଥମ ଯିବା। ଆଉ ଆସ ମଙ୍ଗଳ ତାଲ, ଆସ ମଙ୍ଗଳ ଏ ନବ ଯୌବନି ଗଛ ମୁକୁତା ନଗରୀ ଯିବା, ନଗରୀ ଯିବା।
ଝିଅ, ଚାଲୁ ଦେଖି ଭଲ କରି ପଦେ ପଚାରି ବୁଝିବ ମଉସାକୁ।
ଆଉ ଚାଇଲୁ ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ଆଉ କିଏ ମତେ ଡାକ ଦେଲା ମାଇ ଆସିଲି। ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି।
ଏ ସଡୁ ଅତି ସୁନ୍ଦର ପ୍ରଶ୍ନ ଅଛି, ଟିକେ ମୀମାଂସା କରି ଟିକେ ବଜା। ଶୁଣ ମୋର ପ୍ରାଣ ସହିଲ, ଶୁଣ ମୋର ପ୍ରାଣ ସହି, ଯାହା ପଚାରିଲୁ ପୁରାଣ ତୁହି ଦେବୀ ବତାଇ, ଦେବୀ ବତାଇ। ସତ୍ୟ ବ୍ରହ୍ମଦେବ ଥିଲେ ଲୋ, ସତ୍ୟ ବ୍ରହ୍ମଦେବ ଥିଲେ। ବ୍ରହ୍ମମନ୍ତ୍ରକୁ ପ୍ରଦାନ କରିଲେ, ଶୁଣୁଥା ଭଲେ, ଶୁଣୁଥା ଭଲେ। ଚାରି ଯୁଗକୁ ଆମର ବୋଇଲେ, ଶୁଣୁଥା ଭଲେ। ନିଜେ ବ୍ରହ୍ମଦେବ ଗୁରୁ ଲୋ, ନିଜେ ବ୍ରହ୍ମଦେବ। ମନ୍ତ୍ରକୁ ଦେଇଣ କଲେ ସେଥିରୁ ମହାରିଆଣି, ମହାରିଆଣି। ମୁଖ୍ୟ ମନ୍ତ୍ରଟି ଉଚ୍ଚାରି ପୁଣି ଗୁରୁକୁ ଭେଟି। ଏ ପୁଅ କହିଲା କେଉଁ ଗୁରୁ? ନିଜ ପୁତ୍ରର ପିତା ହେଲା ଗୁରୁ। କହିଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ବାବୁରେ, ସେହି ବ୍ରହ୍ମଦେବ ନିଜ ବ୍ରହ୍ମମନ୍ତ୍ରକୁ ସ୍ଥାପନ କରି ଆଜ୍ଞା ଚାରି ଯୁଗରେ ଆମ ଗୁରୁକୁ ବହନ କରିଥିଲେ।
ହଉ, ତମ ଯୋଉ ପ୍ରଶ୍ନ ପଚାରିଥିଲ ସଠିକ ଉତ୍ତର ପାଇଲ?
ନାହିଁ ଆଜ୍ଞା।
ପାଇନ? ତାହେଲେ ତମ ପୁରୁଷ ସିଏ ନୁହେଁ।
ନାହିଁ ଆଜ୍ଞା।
ଆଉ ତା ସହିତ ଏତେ କଥାବାର୍ତ୍ତା କଣ ଆଉ ଝାଡୁ ପାର ନାହିଁ ତମର?
ଅଛି ଆଜ୍ଞା।
ମଢେଇ ଅଛି ନମ୍ବେକି ଧରି।
ଆଜ୍ଞା, ଯାହା ଆଦେଶ ଦେବେ ତାହା ମୁଁ କରିବି। ନହେଲେ ଆଗୁଆ ଦେଖେଇବି ମୋର କଣ ପଡିଛି ଦେଖି କହିଲ।
ହଉ, ଦର୍ଶକ ଭାଇମାନଙ୍କୁ ବିଶେଷ ଅନୁରୋଧ, ଆମ କମିଟି ତରଫରୁ ଅନୁରୋଧ କରିଛନ୍ତି, ଆପଣମାନେ ବସିଯାଆନ୍ତୁ।
ବସନ୍ତୁ ଆଜ୍ଞା, ବାସି ପାଡ଼ା ଆଜ୍ଞା, ଟିକେ।
ଆଉ ହାଣିବି ତବେନି ବାହାରେ, ହାଣିବି ତବେନି ବାହାରେ। ହାକିମ ବାବୁକୁ କହିବି ଏହା, ଖାଉଲେ ଯାହା, ଖାଉଲେ ଯାହା। ହାଜତରେ ହେବ ଦେଖା ଚାହା, ଖାଉଲେ।
ତମ ଭିତର ଘରେ କୁକୁର ପଇଗଲେ ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା ତ। ହଉ, ଟିକେ ମଜା। କଥା କହୁଛୁ ନା କରାନି ଝିଅ, କଥା କହୁଛୁ ଆଉ ଧାରିଆ ତ ଭଲ ମଜା ଆଉ। ହଁ, ହଉ ହଉ ହଉ। କଥା କହୁଛୁ ନେ କରାନି ଝିଅ, କଥା କହୁଛୁ ନେ କହୁଛି ଶାଳୀ ତ ଦେଖନା ମୁଖ ବଢୁଇ ଶାଳୀ, ବଢୁଇ ଶାଳୀ। କଥା କହି ଦୀପବାଣୀ।
ଆଉ ଆଜ ହେଲେ ବିନା ସ୍ପିକର ବି ମୋର ପମ୍ପି ଯିବ।
ନାଇଁ ନାଇଁ ନାଇଁ। ହଉ,
ବିନା ସ୍ପିକର।
ଟିକେ
ଲାଇନ ନହେଲେ ବି ଚଳେଇ ଦେବି।
ଧାରେ ନେଇଥା।
ଲାଇନ୍ କଣ ହେଲା?
ଆଉ ଆଜ ହେଲେ
ୟା ନାଁ ଅନୁଗୁଳ ଆଉ କୋଉଠି ହେଲୁ? ଅନୁଗୁଳ। ଏ ରୁ ପଢିଲେ ଅନୁଗୁଳ, ଅ ରୁ ପଢିଲେ ବି ଅନୁଗୁଳ। ଯୋଉ ଭାଷା ନେଇପାରିବୁ ଜାଣିଲୁ, ନମ୍ବର 1 30ଟା କରିଦେଲେ ନମ୍ବର 1 ଅନୁଗୁଳ, ସେଟା ମୁଁ ରଖିଥିବୁ ବଜା।